ଆୟତ କରିବା, ଆବଦ୍ଧ କରିବା, ଧରିବା। ଧରା ବାଲା ସେ ଧରେଇବା। ଆଉ ଭାଇ ଧରିବ ଟିକେ, ଧରିବେ ଭାଇ ଟିକେ ଆମର। ମୋ ଚେଙ୍ଗ ଧରା ଜାତି ଭାଇ, ଏ ମୋ ଚେଙ୍ଗ ଧରା ଜାତି ଭାଇ, ଗଲଣି ଥକି କି ମୋ ଚେଙ୍ଗ ଧରା ଜାତି ଭାଇ। ଭାଇ ଚେଙ୍ଗ ଛାଡ଼ି କାତଟାକୁ, ଭାଇ ମୋ ଚେଙ୍ଗ ଛାଡ଼ି କାତଟାକୁ ପାରିବ କି ଟେକି କି ମୋ ଚେଙ୍ଗ ଧରା ଜାତି। ରହରେ କଙ୍କରା ଖିଆ ଘାଟେ ଡାକୁଥିବୁ ବା, ଡାକୁଥିବୁ ବା। ରକତ ବହିବ ପଛେ ଭାଇ, ରକତ ବହିବ ପଛେ, ଦେଲେ ମୁଇଁ ଠକି କି ମୋ ଚେଙ୍ଗ ଧରା ଜାତି। ଭାଇ, ପଦେ କଥା କହିଲା ଯଦି ପଦେ ନହେଲେ ଭଲ ଲାଗେନି, ବେଶୀ ବୁଝିବନି ଭାଇ କଥା ପଦେ ପଦେ। ଭାଇ ଆମର ଗାଇତେ ଗୀତ କହିଦିନ ନିର୍ମଳ ଅଛି ମୋ ଧଡ଼ା ସବଳ। ହଁ ଭାଇ, ଛୋଟିଆ ତମ ଜିନିଷ 6 ଜଣ କଲେ ନାଶ, ଛିଣ୍ଡାଇ ପିଇଲେ ରସ। ଏ ଛୋଟ ଛୁଆ ମାନେ ତାକୁ ଦିଅନ୍ତି ଜାକି କି ମୋ ଚେଙ୍ଗ ଧରା ଜାତି।
କିରେ ବାବୁ, ଶନି ଆଉ ଲକ୍ଷ୍ମୀଙ୍କ ଭିତରେ ଆଜ୍ଞା ଦିନେ କଳି ହେଲା। କହିଲେ, ସେ କହିଲା ମୁଁ ବଡ, ଶନି କହିଲେ ମୁଁ ବଡ, ଲକ୍ଷ୍ମୀ କହିଲେ ମୁଁ ବଡ। ଦି ଜଣ ଯାକର ସମାଧାନ ତିନି ପୁରରେ କେହି କରିପାରିଲେନି। ମର୍ତ୍ତ୍ୟପୁରରେ ଜଣେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଗଲେ। ସେ କହିଲେ, ଏତେ ବଡ ଠାକୁର ଠାକୁରାଣୀ ଆସିଲେନି, ମୁଁ କଣ କରିବି? ତେଣୁ ନିଜ ଆସନକୁ ନିଜେ ବାଛିକିରି ବସିବା ପାଇଁ ଆସନ ଦିଟି ତିଆରି କଲେ ସୁନା ଆଉ ରୂପାରେ। ସେଇଥିରୁ ଯିଏ ଯାହା ଆସନ ବାଛିବା କଥା ବାଛିଲା। ସାର୍ କହିଲେ, କୈବର୍ତ୍ତ ତମେ ହେବ। ମତେ କହିଲେ, ନାବିକ ଆପଣ କ୍ଷୀରୋଦ ବାବୁ ହେବେ। କଣ ନା କୈବର୍ତ୍ତ?
ଆପଣ କହିଲେ କୈବର୍ତ୍ତ।
ନାଇଁ, ଆପଣ ପ୍ରଥମେ କହିଲେ ମତେ ଆଜ୍ଞା ନିର୍ମଳ ବାବୁ ନାବିକ ନା ନାବ ଯୁକ୍ତକ ଇକ ପ୍ରତ୍ୟୟ ହୋଇଥିବାରୁ ମୁଁ ଯେହେତୁ ବ୍ୟାକରଣ ଜିନିଷଟା ଆରମ୍ଭ କରିଥିଲି ଗୋପୀଙ୍କ ଠାରେ, ଆପଣ ମତେ ଭାଗଟା ଦେଇଥିଲେ। ତେଣୁ ଭାଇ ଛାଡ଼, ସେ ଶ୍ରଦ୍ଧେୟ ସାନ ଭାଇ ମତେ ଯେହେତୁ କହିଲେ ଏରେ ମୁଁ ଚେଙ୍ଗ ଧରା, ମାନେ ଚେଙ୍ଗକୁ ମୁଁ ନୀତି ପ୍ରତିଦିନ ଧରେ, ଚେଙ୍ଗକୁ ଧରେ ଯେ ଏ ଚେଙ୍ଗଟାକୁ ଆଜ୍ଞା ଶସ୍ତା ଭାବନ୍ତୁନି। ଏ ଚେଙ୍ଗ ପାଇଁ ୟାଙ୍କ ଡଙ୍ଗା ଚାଲିଛି, ନହେଲେ ବୁଡ଼ିକିରି କହୁଥିଲୁ ଇଏ ମରୁଥାଣି, ୟାଙ୍କ ବଂଶ ମରତାଣି, ଆଉ ଇଏ କଣ ମରିବ? ପ୍ରଳୟ ପ୍ରୟଧି ଜଳେ ଧୃତ ମାନସୀ ବେଦಂ ବିହିତ ବହିତ୍ର ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆଜ୍ଞା ତାତ୍ତ୍ୱିକ ମତକୁ ଟିକେ ଦର୍ଶନ ପକେଇଲେ ଆମର କଳି ଭାଗବତ ଅଭିରାମ ପରମହଂସ ମହୋଦୟ କହନ୍ତି, ମାତାର ଯୋଉ 6 ଦିନ ରଜବତୀ ତାକୁ କହନ୍ତି ମାଛ। ସେ 6 ଦିନ ଛୁଇଁବ ନାହିଁ, ତାକୁ ଆଇଁଷ ଭୋଗ କରିବ ନାହିଁ। ସେ ଛଡ଼ ଋତୁକୁ ବା ଋତୁ ପରିବର୍ତ୍ତନଶୀଳକୁ ମାଛ କହନ୍ତି। ତାହେଲେ ମତେ ଋତୁ ପରିବର୍ତ୍ତନଶୀଳ ଧରେଇବା ପାଇଁ ଚେଷ୍ଟା କରିଛ ନା? ଆଉ ଭଲ ପିଲା। ଆଉ କିରେ କହିବ ତ ତୁ ତ ମରି ମୁଣ୍ଡିଆ, କିରେ କହିବ ତ ତୁ ତ। କିରେ ଟଙ୍କା ଟାକିଲିଆ ତୁ ତ ଜାଗା ବିଲିଆ, କିରେ କହିବ ତ ତୁ ତ। କିରେ ଶୃଙ୍ଗୀ ମତ୍ସ୍ୟ ଏକ ଥିଲା, ସତ ରୂପା ପାର ହେଲା, ମନୁ ଋଷି ବସିଥିଲା। ଆଉ ସେ ଚେଙ୍ଗକୁ ପିଲାଳିଆ ତୁ ଅବହେଳିଆ, କିରେ କହିବ ତ ଶୁଣୁଥା। ଆଜ୍ଞା ମୀନକୁ ଘୃଣା କରି ବେଦ ଥିଲେ ସେହି ହରି। ତମ ସାଇଆଡ଼େ ନିଏ ସଂସ୍ଥାରେ ଦେଇଛି ଯାହା କିରା କେଉଟ ଭରି ମୁଣ୍ଡିଆ।
ଠିକ ଅଛି, ଏବେ ଆମର ରାଧାକୃଷ୍ଣ ମିଳନ ସେଇ ସଂକ୍ଷିପ୍ତରେ, ମାନେ ଯେମିତି।